ମନରେଗା ନାଁରେ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ଅଭିଯୋଗ ପଚାରିବାରୁ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ଜଳେଶ୍ୱର ତହସିଲ ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗାଁରେ ମନରେଗା କାର୍ଯ୍ୟ ନାଁରେ ସୁବର୍ଣ୍ଣରେଖା ନଦୀରୁ 100ରୁ ଉର୍ଦ୍ଧ୍ୱ ଲୋକ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବିକ୍ରି କରୁଥିଲେ। ଖବର ପାଇ ରାଜସ୍ୱ ବିଭାଗ ଟିମ୍ ଯାଞ୍ଚ ପାଇଁ ଯାଇଥିଲା। ଘଟଣାସ୍ଥଳରେ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ରାଜସ୍ୱ କର୍ମଚାରୀଙ୍କ ମୋବାଇଲ ଛଡ଼ାଇ ନେଇଥିଲେ ଲୋକେ। ସିଧା ଚିତ୍ର ଦେଖୁଛନ୍ତି କିଭଳି ଭାବେ ଲୋକମାନେ ଆକ୍ରମଣ କରିଥିଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଲୋକମାନେ। ପାଖାପାଖି 100ରୁ ଅଧିକ ଲୋକ ବାଲି ଚୋରି କରୁଥିଲେ, ନଦୀରୁ ବାଲି ଉଠାଉଥିଲେ, ଯାହାକୁ ବିରୋଧ କରିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି 100ରୁ ଅଧିକ ଲୋକ। ଜଳେଶ୍ୱର ତହସିଲ ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗାଁରେ ମନରେଗା କାର୍ଯ୍ୟ ନାଁରେ ସୁବର୍ଣ୍ଣରେଖା ନଦୀରୁ 100ରୁ ଉର୍ଦ୍ଧ୍ୱ ଲୋକ ଟ୍ରାକ୍ଟର ସାହାଯ୍ୟରେ ବାଲି ଉଠାଉଥିଲେ। ଶମ୍ଭୁନାଥ ଅଛନ୍ତି ଜଳେଶ୍ୱର ରିପୋର୍ଟର। ଶମ୍ଭୁନାଥ, କ'ଣ ସୂଚନା ରହୁଛି, କେତେ ଲୋକ ଇଏ ବାଲି ଉଠାଉଥିଲେ ଏବଂ ଆମେ ଯାହା ଭିଜୁଆଲ ଦେଖୁଛୁ କିଭଳି ଭାବରେ ଗାଡ଼ି ଭଙ୍ଗାରୁଜା ସହିତ ରାଜସ୍ୱ ଅଧିକାରୀଙ୍କୁ ଆକ୍ରମଣ, ଏ ଘଟଣାକୁ କେମିତି ଦେଖୁଛନ୍ତି?
କଥାଟା କହୁଥିଲେ ଯେ ରାଜସ୍ୱ ବିଭାଗ ଅଧିକାରୀ ତିନି ଜଣ ଅଧିକାରୀଙ୍କ ଉପରକୁ ବର୍ତ୍ତମାନ ଆକ୍ରମଣ ହେଇଛି। ଯଦି ଏହା ଘଟଣା କହିପାରିବା, ରାଜସ୍ୱ ବିଭାଗ ମାନେ ଯୋଉ ରହିଛି ଜଳେଶ୍ୱର ତହସିଲ ଅନ୍ତର୍ଗତ ଗଡ଼ସାହି ବାଲିଆପାଳରେ କି ମନରେଗା କାର୍ଯ୍ୟ ନାଁରେ କି ଯୋଉ ମନରେଗା କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ସରପଞ୍ଚ, ଏବଂ ସେ କାର୍ଯ୍ୟକୁ କରିବା ପାଇଁ ନଦୀରୁ କିଛି ବାଲି ଉଠାଇ ସେମାନେ ରାସ୍ତାରେ ପକେଇବେ ବୋଲି ଯାହା ସୂଚନା ଦେଇଥିଲେ ତହସିଲଦାରକୁ। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରିଥିଲେ, ଯାହାକି 100ରୁ ଉର୍ଦ୍ଧ୍ୱ ଲୋକମାନେ ସେମାନେ କଣ କରୁଛନ୍ତି ନା ଟ୍ରାକ୍ଟର ମାଧ୍ୟମରେ ରାତିରେ ହଉ ଦିନରେ ହଉ ମନରେଗା କାର୍ଯ୍ୟ ନା ଆଳରେ ସେମାନେ ବାଲି ଚୋରାଚାଲାଣ କରିବାରେ ଲାଗି ପଡିଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମାନେ ସମସ୍ତେ ମିଶିକି। ତ ସେତେବେଳେ ଯେତେବେଳେ ରାଜସ୍ୱ ବିଭାଗ ଅଧିକାରୀ ମାନେ ଖବର ପାଇଛନ୍ତି ବା ତହସିଲକୁ ଯେତେବେଳେ ଖବର ଆସିଛି ଯେ ବାଲି ଚୋରାଚାଲାଣ ହଉଛି, ସେତେବେଳେ ଯାଇଛନ୍ତି ଆଜି ତିନି ଜଣ ସକାଳୁ ପାଖାପାଖି 6ଟା ସମୟରେ କି ତିନି ଜଣ ରାଜସ୍ୱ ଅଧିକାରୀ ମାନେ ଯାଇଥିଲେ ସେ ଘଟଣାର ତଦନ୍ତ କରିବା ପାଇଁ। ଯେତେବେଳେ ଯାଇକି ପଚାରିଛନ୍ତି ଯେ ଏ ବାଲି କୋଉଠିକି ଯାଉଛି, ଆପଣମାନେ ମନରେଗା କାର୍ଯ୍ୟ ପାଇଁ ବାଲି ନେଉଛନ୍ତି, କିନ୍ତୁ ଆମ ପାଖରେ ଯାହା ଅଭିଯୋଗ ଆସିଛି ଯେ ଆପଣମାନେ ବାଲିକୁ ଚୋରା ଚାଲାଣ କରାଯାଉଛି ଏବଂ ଏତେ ଗାଡି କଣ ପାଇଁ, ଯେହେତୁ ପାଖାପାଖି 6ରୁ 7ଟି ଟ୍ରାକ୍ଟର ଲାଗିଥିଲା, ସେ ସବୁରେ ବାଲି ଲୁଟ୍ ପାଇଁ ଚେଷ୍ଟା କରୁଥିଲେ ଆରଆଇ ଏବଂ ଯୋଉ ତିନି ଜଣ ଯାଇଥିଲେ ପୁଲିସ କର୍ମଚାରୀ ମାନେ ଯାଇଥିଲେ, ସେମାନଙ୍କ ଉପରକୁ ଅତର୍କିତ ଭାବରେ ଗ୍ରାମବାସୀ ମାନେ ଆକ୍ରମଣ କରିଥିଲେ। ଏବଂ ସମ୍ପୂର୍ଣ୍ଣ ଦେଖନ୍ତୁ ସେ ଚିତ୍ର ହିଁ ବୟାନ କରିପାରୁଛି ଯେ ସେ ଘଟଣାସ୍ଥଳର କେମିତିଆ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଏ ଭିଡିଓରୁ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି। ଯେତେବେଳେ ରାଜସ୍ୱ ବିଭାଗର ଜଣେ ଅଧିକାରୀ ଭିଡିଓ ସୁଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ଅନ୍ୟ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରାଯାଉଛି ଏବଂ ଗାଡିକୁ ଭଙ୍ଗାରୁଜା କରୁଛନ୍ତି ଲୋକମାନେ, ସେତେବେଳେ ଏ ସମ୍ପୂର୍ଣ୍ଣ ରାଜସ୍ୱ ବିଭାଗ ଅଧିକାରୀଙ୍କ ମୋବାଇଲକୁ କୋଉଭଳି ଭାବରେ ଛଡେଇବାକୁ ଆସୁଛନ୍ତି ଏବଂ ତାଙ୍କ ଉପରକୁ ଆକ୍ରମଣ କରାଯାଇଛି, ତାଙ୍କ ମୋବାଇଲକୁ ଛଡେଇ ନେଇଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଯେତେବେଳେ ଲାଗି ରହିଥିଲା, ସେତେବେଳେ ପୋଲିସ ଯାଇକି ଘଟଣାସ୍ଥଳ ପହଞ୍ଚିଛି। ପାଖାପାଖି ଗୋଟେ ପ୍ଲାଟୁନ ପୋଲିସ ଯାଇକି ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି। ତେବେ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦଉଛନ୍ତି କିଭଳି, ଯେତେବେଳେ ବାଲି ଉତ୍ତୋଳନ ହଉଛି ଏଭଳି ମନମାନି କିଭଳି କରିପାରୁଛନ୍ତି ଏବଂ ରାଜସ୍ୱ ବିଭାଗ ଅଧିକାରୀ
ଓକେ, ମନମାନି କରୁଛନ୍ତି, ବାଲି ଜବରଦସ୍ତି ଉଠାଉଛନ୍ତି ଏବଂ ରାଜସ୍ୱ ଅଧିକାରୀଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ।